ଯେତେବେଳେ ଖୋଦ୍ ରାଜ୍ୟ ସରକାରଙ୍କ ଶକ୍ତିମନ୍ତ୍ରୀ କହୁଛନ୍ତି ରାଜ୍ୟରେ ହେବନି ବିଦ୍ୟୁତ୍ କାଟ, ଠିକ୍ ସେତିକି ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମାକୁ ଫୁ କରି ଉଡ଼ାଇ ଦେଇଛନ୍ତି କେନ୍ଦ୍ରାପଡ଼ା ବିଦ୍ୟୁତ୍ ବିଭାଗ। କେନ୍ଦ୍ରାପଡ଼ାର ପ୍ରତ୍ୟେକ ବିଦ୍ୟୁତ୍ ଫିଡର ଅଞ୍ଚଳରୁ ପ୍ରତ୍ୟେକ ଦିନ ଅଘୋଷିତ ବିଦ୍ୟୁତ୍ କାଟ କରାଯାଉଛି। ଏମିତିକି ରାତି 10ଟାରୁ ରାତି 2ଟା 3ଟା ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ କରୁଛନ୍ତି। ଏମିତିକି ପ୍ରତ୍ୟେକ ଦିନ ସକାଳଠାରୁ ରାତି ପର୍ଯ୍ୟନ୍ତ 10ରୁ 12 ଥର ବିଦ୍ୟୁତ୍ କାଟ ହେଉଛି। ବିଦ୍ୟୁତ୍ କାଟକୁ ନେଇ କନିଷ୍ଠ ଯନ୍ତ୍ରୀ ହୁଅନ୍ତୁ କିମ୍ବା ଲାଇନମ୍ୟାନଙ୍କୁ ବିଦ୍ୟୁତ୍ କାଟ ନେଇ ପଚାରିଲେ ଉପରୁ 33 ଫଲ୍ଟ ଅଛି କହିବା ସହିତ କୌଣସି ଅସନ୍ତୋଷଜନକ ଉତ୍ତର ନ ଦେଇ ବିରକ୍ତି ପ୍ରକାଶ କରୁଛନ୍ତି। ଯାହାକୁ ନେଇ ଆଜି ବିଦ୍ୟୁତ୍ ଉପଭୋକ୍ତାମାନେ ମାର୍ଶାଘାଇ ବିଦ୍ୟୁତ୍ ଡିଭିଜନ କାର୍ଯ୍ୟାଳୟ ଘେରିବା ସହିତ ପ୍ରତିବାଦ ଜଣାଇଥିଲେ। ଉପଭୋକ୍ତାଙ୍କ ଦାବିକୁ ଖୁବ୍ ଶୀଘ୍ର ବିଚାରକୁ ନିଆଯିବ ବୋଲି ଟାଟା କମ୍ପାନୀର ଅଧିକାରୀ କହିଛନ୍ତି। ବିଦ୍ୟୁତ୍ କାଟକୁ ନେଇ ବର୍ତ୍ତମାନ ପ୍ରତ୍ୟେକ ଗ୍ରେଡ୍ ଅଞ୍ଚଳରେ ଉପଭୋକ୍ତାମାନେ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରିବା ପାଇଁ ସଜବାଜ ହେଉଥିବା ସୂଚନା ମିଳିଛି।
ହେଇଛି, ଯେଉଁଟାକି ଆମେ ଏକ୍ସପେକ୍ଟ କରୁଥିଲୁ 11 ମେଗାୱାଟ୍ ହେବ, ସେ ବର୍ତ୍ତମାନ 14.5 ମେଗାୱାଟ୍। ସେଥିପାଇଁ ଆମେ ମଧ୍ୟ ପ୍ରିପାରେସନ୍ କରିଥିଲୁ, କିନ୍ତୁ ଆମେ ଏକ୍ଜିକ୍ୟୁସନ୍ଟା ଟିକେ ଡେରି ହେଇଗଲାଣି, କିନ୍ତୁ ଇନଷ୍ଟାଣ୍ଟ ଲୋଡ଼ଟା ପଡ଼ିଗଲା। ସେଥିପାଇଁ ଆମେ ମଧ୍ୟ ୟାର ପ୍ଲାନିଂ କରିସାରିଲୁଣୁ। ଆଜି ଆମର ଭୁବନେଶ୍ୱରରୁ ଆମର ଟିମ୍ ଆସୁଛନ୍ତି, ହେଡ଼କ୍ୱାର୍ଟରରୁ ଟିମ୍ ଆସୁଛନ୍ତି। ଥର ସର୍ଭେ ମଧ୍ୟ ହେଇଯାଇଛି। ଆସନ୍ତା କାଲି ପରଦିନ ଭିତରେ ଆମର କାର୍ଯ୍ୟ ଷ୍ଟାର୍ଟ ହେଇଯିବ। ଆମେ ହାୟର ସାଇଜ୍ର କଣ୍ଡକ୍ଟର ପକାଇବୁ। ପୂର୍ବରୁ ମଧ୍ୟ ଗୋଟେ ଆମେ ଏଷ୍ଟିମେଟ୍ କରିଥିଲୁ, ଯେଉଁଟା ଆମର ସାଙ୍କସନ୍ ହେଇଯାଇଥିଲା, କାମ ଷ୍ଟାର୍ଟ ହେବା ଫେଜ୍କୁ ପଳେଇ ଆସିଥିଲା। କିନ୍ତୁ ଯେହେତୁ ଏଇଟା ଗୋଟେ ପଶି ଆସିଲାଣି ଯେ ଇଣ୍ଟରପ୍ସନ୍ 2-3 ଦିନ ହେଲା ହେଉଛି ଲୋଡ଼ ଗ୍ରୋଥ୍ ସକାଶେ, ତେଣୁ ଆମେ ଚେଷ୍ଟା କରୁଛୁ ଆସନ୍ତା କାଲି ପରଦିନଠୁ ମଲ୍ଟିପୁଲ୍ ଏଜେନ୍ସି ଲଗାଇ ଆମେ ଯେମିତି 7-8 ଦିନ 10 ଦିନ ଭିତରେ ପୁରା ସିଷ୍ଟମ୍ ରେଡ଼ି କରିବୁ, ସୋ that ଗୋଟେ ଷ୍ଟେଡ଼ି ସପ୍ଲାଏ ଲୋକଙ୍କୁ ମିଳିବ।
ସାର୍, ଯୋଉ ଆଜି ଆସିଥିଲେ ଆପଣଙ୍କୁ ଭେଟିବାକୁ
ହଁ, ଆଜି ଯେଉଁ ଉପଭୋକ୍ତା କମ୍ୟୁନିଟିର ମେମ୍ବର୍ସ ମାନେ ଆସିଥିଲେ, ସମସ୍ତେ ଗୋଟେ ବାର୍ତ୍ତାଳାପ ହେଇଛି। ସମସ୍ତଙ୍କୁ ମଧ୍ୟ ଆପ୍ରାଇଜ୍ କରାହେଇଛି ଯେ ତୁରନ୍ତ ଆମେ ୟା ଉପରେ ପଦକ୍ଷେପ ନେଉଛୁ। ସମସ୍ତେ ମଧ୍ୟ ସାଧୁବାଦ ଜଣାଇଛନ୍ତି। ତେଣୁ ଆମେ ଯାହା କମିଟମେଣ୍ଟ କରୁଛୁ, ସେଇ ଅନୁସାରେ ଆମେ ଆସନ୍ତାକାଲିଠୁ କାମ ଷ୍ଟାର୍ଟ କରିବୁ।
15 ଦିନ ଭିତରେ ଆପଣ କହିଲେ ଯେ ଆମେ
ହଁ, ମୁଁ କମିଟମେଣ୍ଟ କରିଛି। ଆମର ଆଜି ଟିମ୍ ଆସିଯାଆନ୍ତୁ, ଆସିଗଲେଣି ମଧ୍ୟ। ତେଣୁ ଆସନ୍ତାକାଲିଠୁ ଆମେ ଯଦି ବିଭିନ୍ନ ଏଜେନ୍ସି ଲଗେଇ କାମ କରିବୁ, ମଲ୍ଟିପୁଲ୍ ଏଜେନ୍ସି ଲଗେଇବୁ। ମୁଁ ଭାବୁଛି ଆମେ 15 ଦିନ ଭିତରେ ଆମେ କାମ ସାରିବୁ, କାମ ସାରିଦେବୁ, ନିଶ୍ଚୟ ସାରିଦେବୁ।
Thank you, thank you sir. ଆପଣ ଆସିଥିଲେ, ଉପଭୋକ୍ତା ଯେଉଁ କମିଟି ଆସିଥିଲା ଆଜି ମ୍ୟାନେଜରକୁ ଭେଟିବାକୁ, ବାରମ୍ବାର ଆପଣଙ୍କ ସହ ବିଦ୍ୟୁତ ବିଭ୍ରାଟ ହେଉଛି, କ'ଣ କ'ଣ ସମସ୍ୟା ହେଉଛି, କ'ଣ କହିଲେ ମ୍ୟାନେଜର?
ବିଗତ ଟାଟା ନେବାଠାରୁ ସେବେଠାରୁ ଏଠି ଇଲେକ୍ଟ୍ରିର ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଏ 15 ଦିନ ଯେଉଁ ଇଲେକ୍ଟ୍ରି ସେମାନେ କାଟୁଛନ୍ତି ରାତି 9ଟାରୁ ସକାଳ 4ଟା ପର୍ଯ୍ୟନ୍ତ, ଲୋକମାନେ ପୁରା ଅସହାୟ ପଡ଼ୁଛନ୍ତି। ଦିନମାନ ସାରା ଲାଇନ୍ କଟୁଛି। ଟିକେ ବର୍ଷା ହେଉ, ଟିକେ ପବନ ହେଉ, ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରି ଫଲ୍ଟ କରାହେଉଛି। ସାଧାରଣ ଉପଭୋକ୍ତାମାନେ ହଇରାଣ ହେଉଛନ୍ତି।
ଆଜି କ'ଣ କହିଲେ? ଆଜି ଭେଟିଲେ, କ'ଣ ଆଲୋଚନା?
ଆସି ମ୍ୟାନେଜରଙ୍କୁ ଭେଟିଲୁ। ମ୍ୟାନେଜର 15 ଦିନ ସମୟ ନେଇଛନ୍ତି ଯେ 15 ଦିନ ଭିତରେ ମୁଁ ଏ ଫଲ୍ଟଟା ସମାଧାନ କରିବି, 15 ଦିନ ଉପଭୋକ୍ତାଙ୍କ ଠାରୁ ପଇସା ନେବି ନାହିଁ।
10 ଦିନ ହେଲା, 15 ଦିନ ଭିତରେ
ପୁଣି ଆନ୍ଦୋଳନାତ୍ମକ ପରିପନ୍ଥା ନିଆଯିବ।
ଭଗାଇ ସାର୍।
ସରପଞ୍ଚ, ମାର୍ଶାଘାଇ ଗ୍ରାମ ପଞ୍ଚାୟତ।
ଆପଣ ଆଜି ଆସିଥିଲେ ମାସେ?
ଟାଟା ନେବା ଦିନଠାରୁ ଏଠି ପ୍ରାୟତଃ ସବୁବେଳେ ପାଇଁ ଲାଇନ୍ କଟା ହେଉଛି। ଆଉ ଏଠି ଲାଇନ୍ କଟିଲେ ମଧ୍ୟ ଏଠି ପାଣି ସମସ୍ୟା ବି ହେଉଛି। ଯେହେତୁ ପଞ୍ଚାୟତରେ ଏଠି ତିନିଟା ପମ୍ପ ହାଉସ୍ ଚାଲୁଛି, ଲାଇନ୍ କଟିଲା ମାନେ ଲୋକ ପାଣି ବି ପାଉନାହାନ୍ତି। ଲାଇନ୍ ତ ପାଉନାହାନ୍ତି ପାଉନାହାନ୍ତି, ପାଣି ବି ପାଉନାହାନ୍ତି। ଆସିକିରି ଆମେ ମ୍ୟାନେଜରକୁ ଭେଟିଲୁ। ମ୍ୟାନେଜର କହିଛନ୍ତି 15 ଦିନ ଭିତରେ ଆର ପ୍ରତିକାର କରିବେ। ଯଦି ପ୍ରତିକାର ନ ହେବ, ପୁଣି ପୁନଃ ଆନ୍ଦୋଳନ।
କେବଳ ମାର୍ଶାଘାଇ ନା ମହାକାଳପଡ଼ାରେ ରହୁଛି?
ଆମେ ଆମ ଏରିଆ କଥା କହୁଛୁ, ତାଙ୍କର ସେମିତି ଯାଉଥିବ କି ନାହିଁ ସେଇଟା ଆମେ କ'ଣ ଜାଣିପାରୁଛୁ।
ଆପଣ କହୁଛନ୍ତି ଆମେ ଜମି ଦେଇଛୁ କିନ୍ତୁ ଅନ୍ଧାରରେ ରହୁଛୁ, କ'ଣ ଗୋଟା କହୁଥିଲେ?
ନାଇଁ, ଆମର ଆଙ୍କର ଯେଉଁ ଟାଟା ଯେଉଁ ଗ୍ରିଡ୍ କରିଛି, ସେ ଗ୍ରିଡ଼୍ଟା ଆମ ପଞ୍ଚାୟତ ତୁଳସୀପୁର ଗ୍ରାମରେ ଆମେ ତାଙ୍କୁ ଜାଗା ଦେବାରୁ ସେମାନେ ଏଠି ଗ୍ରିଡ୍ କରିଛନ୍ତି।
ଘର ଲାଇଟ୍ ଜଳୁଛି ନା ବାରମ୍ବାର ବିରାଟ ଗ୍ରିଡ୍ ଥାଇକି?
ବାରମ୍ବାର ଲାଇନ୍ ଫଲ୍ଟ ହେଉଛି। ଏଇଟା ବଡ଼, ଏଇଟା ମାର୍କେଟଟା, ଟାଉନଟା, ଏଠି ବ୍ୟବସାୟ ପେଣ୍ଠସ୍ଥଳୀ, ଏଠି ବାରମ୍ବାର ଲାଇନ୍ କଟୁଛି। ମେଡ଼ିକାଲ ଅଛି,
ଚାଲିଛି, କିନ୍ତୁ ଏବେ ଏଇ ନିକଟରେ 15 ଦିନ ହେଲା ଅସହ୍ୟ ହେଇଛି।
ଏଇ ଯୋଉ 12 ବର୍ଷ ସମସ୍ୟାଟା ଉତ୍କଟ ହେଇଛି। 15 ଦିନ ଅସହାୟ ହେଇଛି। ଖରା ଗରମଟା ଅଧିକା ହବାରୁ ଆପଣଙ୍କୁ ଟେନସନ ଲାଗୁଛି, ସେ କଟିଗଲା, ଏପଟେ ପାଣି ଉଠିଲାନି।
ମାନେ ଇଏ ଗରମ ସିନା 15 ଦିନ କଟା।
ମୁଁ ଏସଡିଓକୁ ଫୋନ କରୁଛି, ଲାଇନ୍ ନା ଆପଣଙ୍କ ଘରେ ଇନଭର୍ଟର କରୁନାହାନ୍ତି?
ଏସଡିଓ ଶାଳୀନତା ରଖି ମଝିରେ ମଝିରେ କଥାବାର୍ତ୍ତା କରୁଛୁ, କିନ୍ତୁ ସେ ଜେଇଟା ତ ଗୋଟେ ମଣିଷ ମାନିବାକୁ ରାଜି ନୁହଁ। ସେ ଜେଇ ତ ଏଠି ରହୁନି, ସେ ଗୋଟେ କୋଉଠି ପାରାଦୀପରେ ରହୁଛି, ଏଠିକି ଆସୁନି ଗୋଟେ।
ଜେଇ କାଢାରୁ ଆଇଟିଆଇ ଲାଇନମ୍ୟାନ ସେ।
ଖୁସିରେ ଯାଇ ମାଡ଼ ଫାଡ଼ ଖାଇଯିବ ସାର୍ ସେ ଜେଇ।
ସେ ଯୋଉ ମୋବାଇଲ ଡିପାର୍ଟମେଣ୍ଟର।
ସାର୍, ଆମକୁ ଟିକେ ସମାଧାନ ଦିଅନ୍ତୁ। ଆମର ଦ୍ୱିତୀୟ କଥା ଆଜ୍ଞା କିଛି
ହେଡକ୍ୱାର୍ଟର ଅଲଗା।
ଆପଣ ନିଜେ ବସୁଛନ୍ତି ଏଇଠି, ଆପଣ ନିଜେ ବସୁଛନ୍ତି, ଆପଣ ନିଜେ ଅନୁଭବ କରୁଛନ୍ତି।
ଆପଣ ଯୋଉ ବେପାର କରୁଛନ୍ତି ତା ଦେହରେ ଜାଗା ଦେଇଛୁ ଆମେ, ମାର୍ଶାଇଟାକୁ ଅଲଗା କରିକିରି ଅନ୍ୟକୁ ଯୋଉଠି ଦବା କଥା ଦିଅନ୍ତୁ। ଏ ପାର୍ଟ ପାର୍ଟ ସବୁ ଅଲଗା କରିଦିଅନ୍ତୁ।
ଅଲଗା କରିଦିଅନ୍ତୁ, ମାର୍ଶାଘାଇକି ଅଲଗା କରିଦିଅନ୍ତୁ।
ଦେଖନ୍ତୁ, ମାର୍ଶାଘାଇ ପାଇଁ ଅଣ୍ଡରଗ୍ରାଉଣ୍ଡ କେବୁଲ ପଡ଼ିଗଲାଣି, ସେ ଅଲଗା ହେଇଯିବ, ତା ପାଇଁ ଟାଇମ୍ ଦିଅନ୍ତୁ। ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍ ହେଇଛି, ୟା ପାଇଁ ଆଜିଠୁ କାମ ଆରମ୍ଭ ହେବ। 7-8 ଦିନ ଭିତରେ ସେ କଣ୍ଟ୍ରାକ୍ଟର ମାନେ କହୁଛନ୍ତି କାମ ସାରିଦେବେ। ସବୁ ଏଜେନ୍ସି ଆସୁଛନ୍ତି ବର୍ତ୍ତମାନ, ଟାଟା ପାୱାର ଆମର ଯେଉଁ ସେଣ୍ଟ୍ରାଲ ଟିମ୍ ଆସୁଛନ୍ତି। ମୁଁ ମାକ୍ସିମମ୍ ଆପଣଙ୍କୁ 15 ଦିନ ସମୟ କହିଲି, 7-8 ଦିନରେ ଆଉ 7 ଦିନ ମିଶେଇକି।
15 ଦିନ କଣ ଲାଇନ ବର୍ଷା ଆଉ କଣ ହବ?
ଆଜି ହେଲା। ଛାଡ଼। ଆଜି କେତେ ତାରିଖ?
15 ଦିନ ତ ବର୍ଷା।
ମୋ କଥା ଶୁଣନ୍ତୁ।
ଆଜି 16। ଆପଣ ଏଇ ମାସ ଶେଷ ଭିତରେ କମ୍ପ୍ଲିଟ୍ କରିଦେବେ।
ଏ ମାସ 15 ଦିନ ପଇସା ଦେବେନି।
ଆପଣ ଟ୍ରି ଲୋଡ କେତେ ପଡୁଛି 11 କେଭି ଚାଲିଛି ଉପରେ?
ମୁଁ କୋଉଠୁ କହିସାରେ।
ପୂର୍ବତନ ଲାଇନ ମ୍ୟାନ।
ଶୁଣନ୍ତୁ, ଯୋଉଟା ଆପଣ କହିଲେ, ଆପଣ ରିଜନଟା ଠିକ ବୁଝିଛନ୍ତି। ଏପଟ ସାଇଡ୍ ଫଲ୍ଟ ଅପେକ୍ଷା ସେପଟ ସାଇଡ୍ ଫଲ୍ଟ ସକାଶେ ଆପଣଙ୍କର ଆଫେକ୍ଟ କେୟାର।
ନା, ସିଏ ଯାହା କରିକିରି କରନ୍ତୁ, ଆପଣ 15 ଦିନ, ଏଇ ଯୋଉ 15 ଦିନ ଆପଣ ଟାଇମ୍ ନେଲେ, ସେ 15 ଦିନର ପଇସାଟା ଆପଣ
ବାବର ଲାଇନଟା କେୟାର ବାଙ୍କ ଷ୍ଟ୍ରକ୍ଚର ଟ୍ୟାପିଂ ହେଇଛି ନା ନାହିଁ?
କୋଉଟା କେୟାର ଷ୍ଟ୍ରକ୍ଚର?
ଯୋଉ ବାବର।
ହଁ, କେୟାର।
ସେଇଠୁ କାହିଁକି?
ତାର ବ୍ରେକର ଅଛି।
କେତେ ପଇସା ଇଏ ଛାଡ଼ିବେ?
ସେଠି ଅଛି, ବ୍ରେକର ଅଛି।
ତାର ଲାଇନ ଏବିସି ନାହିଁ।
ତାର ବ୍ରେକର ଅଛି।
ସାର୍, ଯୋଉ 33 କେଭି ଯୋଉ କାମ ହବ ବୋଲି 5 ବର୍ଷ ତଳୁ ବ୍ରିଜ ପାଖରେ କହିଥିଲେ, କଣ ହେଭି ସୁଇଚ୍ ଲଗେଇ ତାକୁ ସେପାରେଟ କରିଦେବୁ, ସେପଟେ ଫଲ୍ଟ ହେଲେ ସେଠୁ ବନ୍ଦ ରହିବ, ଆମର ଏପଟେ ଲାଇନଟା ରହିବ।
ଏବି ସୁଇଚ୍ ବସିକି ସେପଟେ ହେଇଛି।
ସେ
ଖରାପ ହେଇଥିଲା, ତାକୁ ବି ସଜଡ଼ା ହଉ।
ନାଇଁ, ଏବି ସୁଇଚ୍ ବସିଛି, କିନ୍ତୁ ସେ ଯୋଉ ଫଲ୍ଟ କରେଣ୍ଟରେ ମେନ୍ ଲାଇନ୍ ଟ୍ରିପ୍ କରିଯାଉଛି। ଏବେ ସେଠୁ ଫଲ୍ଟ କାହିଁ ଆସୁଛି ନା ସେ କହୁଛନ୍ତି ଯେ ଲୋଡ ନାଇଁ, ବର୍ତ୍ତମାନ ଲୋଡ ଗ୍ରୋଥ ସକାଶେ
ପ୍ରୋବ୍ଲେମଟା ତ ସାର୍ ସେଇଠି।
ଆପଣ ବର୍ତ୍ତମାନ ଶେଷ ସିଦ୍ଧାନ୍ତରେ କଣ ପହଞ୍ଚିଲେ କହିଲେ?
ଶେଷ ସିଦ୍ଧାନ୍ତ, ଆପଣ ଆଜିଠୁ କାମ ସର୍ଭେ ଟିମ୍ ଆସିଗଲାଣି, ଆସନ୍ତା କାଲିଠୁ କାମ ଷ୍ଟାର୍ଟ ହେଇଯିବ।
କେତେ ଦିନ ଭିତରେ?
ମାସକର ପୁରା।
ଆପଣ ଦେଖିବେ, ମ୍ୟାକ୍ସିମମ୍ 15 ଦିନ ଭିତରେ ଆମର ପୁରା ଷ୍ଟେଡି ସପ୍ଲାଇ ହେଇଯିବ।
ବାଇକ୍ ନେଇଯାଅ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।